ବଡ଼ ଖବର, କାଳୀପୂଜା ଭସାଣ ବେଳେ କଟକରେ ଗଣ୍ଡଗୋଳ। ଚାନ୍ଦିନୀଚୌକ ନିକଟରେ ଗଣ୍ଡଗୋଳ ହୋଇଛି। ତେବେ ବାଖରାବାଦ ମେଢ ଯିବାବେଳେ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ପୋଲିସର ମାଡ଼ ଅଭିଯୋଗରେ ଗଣ୍ଡଗୋଳ ଦେଖାଦେଇଛି। ଏ ଗଣ୍ଡଗୋଳ ଯୋଗୁଁ ବାଖରାବାଦ ମେଢ ଅଟକି ରହିଥିବା ସୂଚନା ମିଳିଛି। ଏ ଖବର ପୁଣି ଆସୁଛି ଯେ କାଳୀପୂଜା ଭସାଣ ବେଳେ କଟକରେ ଗଣ୍ଡଗୋଳ ପରିସ୍ଥିତି ପୁଣି ଥରେ ଉପୁଜିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କାହିଁକିନା ଦୁର୍ଗାପୂଜା ଭସାଣ ସମୟରେ ଯେଉଁଭଳି ଭାବରେ ସ୍ଥିତି କଟକରେ ଉପୁଜିଥିଲା, କର୍ଫ୍ୟୁ ପର୍ଯ୍ୟନ୍ତ ସମୟ ପହଞ୍ଚି ଯାଇଥିଲା, ଏଭଳିକି ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିବା ପାଇଁ ପଡ଼ିଥିଲା। ଏବଂ ପୁଣି ଥରେ କାଳୀପୂଜା ଭସାଣ ସମୟରେ ଯଦିଓ ପୂର୍ବରୁ ପ୍ରିକସନ ନିଆଯାଇଥିଲା, ସୁରକ୍ଷାକୁ ନେଇ ବେଶ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ପୁଣି ଥରେ ଇଏ ମେଢ ଅଟକିଥିବାର ଚିତ୍ର ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଚାନ୍ଦିନୀଚୌକ ନିକଟରେ ଗଣ୍ଡଗୋଳ ହୋଇଛି। ବାଖରାବାଦ ମେଢ ଯିବାବେଳେ ଇଏ ଗଣ୍ଡଗୋଳ ଘଟିଥିବା କୁହାଯାଉଛି। ପୋଲିସର ମାଡ଼ ଅଭିଯୋଗରେ ଇଏ ଗଣ୍ଡଗୋଳ ଦେଖାଦେଇଛି, ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି କି ପୋଲିସର ମାଡ଼ ଅଭିଯୋଗକୁ ମାଡ଼କୁ ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ମେଢକୁ ଅଟକି ରଖାଯାଇଛି। ମେଢ ବର୍ତ୍ତମାନ ଅଟକି ରହିଥିବା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। କଟକରେ କାଳୀପୂଜା ଭସାଣ ବେଳେ ଏ ଗଣ୍ଡଗୋଳର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଯଦିଓ ଭସାଣ ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ, ଉତ୍ତେଜନା ନ ସୃଷ୍ଟି ହୁଏ, ସେ ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିଲା। ଏପରିକି କିଛି ଦିନ ପୂର୍ବରୁ କିଛି ଯୁବକଙ୍କୁ ମଧ୍ୟ କୁହାଯାଉଥିଲା ଯେ ହୁଏତ ଏମାନେ ଭସାଣ ସମୟରେ କିଛି ସେଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଉଦ୍ଦେଶ୍ୟରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା, ସେମାନଙ୍କ ଉପରେ ମଧ୍ୟ ପୋଲିସର ନଜର ଥିଲା। ଏବଂ ତା ସତ୍ତ୍ୱେ ମଧ୍ୟ ଇଏ ଭସାଣ ସମୟରେ ଏଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଠି ଚାନ୍ଦିନୀଚୌକ ନିକଟରେ ଗଣ୍ଡଗୋଳର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ବାଖରାବାଦ ମେଢ ଯିବାବେଳେ ଇଏ ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଯୁବକମାନେ ରହିଛନ୍ତି ହୁଏତ ସେମାନେ କହୁଛନ୍ତି ଯେ ପୋଲିସର ମାଡ଼ ଅଭିଯୋଗକୁ ନେଇ ସେମାନେ ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି, ସେମାନେ ଏଭଳି ଭାବରେ ମେଢକୁ ସେଠାରେ ଅଟକାଇ ରଖିଛନ୍ତି। ଅର୍ଥାତ୍ ଭସାଣ ବର୍ତ୍ତମାନ ସ୍ଥଗିତ ରହିଛି କହିଲେ ଆମେ ଭୁଲ ହେବ ନାହିଁ। ଏବଂ ପୁଣି ଥରେ କଟକରେ ଦେଖିବା ପାଇଁ ମିଳିଛି ଭସାଣ ସମୟରେ ବିଶୃଙ୍ଖଳା ବା ଭସାଣ ସମୟରେ ପୁଣି ଥରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଫୋର୍ସ ଯଦିଓ ଯେତିକି ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବାର ଆବଶ୍ୟକତା ରହିଛି, ପୋଲିସ ଫୋର୍ସ ସଫିସିଏଣ୍ଟ ମୁତୟନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଭସାଣ ସମୟରେ ପୁଣି ଥରେ ଏ ଗଣ୍ଡଗୋଳର ଚିତ୍ର କଟକରେ ଦେଖିବାକୁ ମିଳିଛି।